ଜୟ ଜଗନ୍ନାଥ। ସମସ୍ତଙ୍କୁ ପିନାର ନମସ୍କାର। ଯେତେବେଳେ ଗୋଟେ ଜଳଜାହାଜଟି ଜଳପଥରେ ଯାଏ, ଯେତେବେଳେ ଉଡ଼ାଜାହାଜଟି ଆକାଶ ମାର୍ଗରେ ଯାଏ, ତାର ଦୂରତାକୁ କ'ଣ ଆମେ କିଲୋମିଟର ମାପିଥାଉ? କ'ଣ ତାର ବେଗକୁ ଆମେ କିଲୋମିଟର ପ୍ରତି ଘଣ୍ଟାରେ ମାପିଥାଉ ନା ଅନ୍ୟ କୌଣସି ଏକକର ବ୍ୟବହାର କରୁ? ଯଦି ଅନ୍ୟ କୌଣସି ଏକକ ବା ୟୁନିଟ୍ର ଆମେ ବ୍ୟବହାର କରୁ, ତାହେଲେ ସେ ୟୁନିଟ୍ଟି କ'ଣ ଆଉ ତାକୁ ବ୍ୟବହାର କରିବା ପଛରେ କାରଣଟି କ'ଣ ରହିଛି, ଆଜିକା ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି। ଆପଣ ଯଦି ଦେଖିବେ, ଦେଖନ୍ତୁ, ଗୋଟେ ଜଳଜାହାଜଟି 60 ଡିଗ୍ରୀ, ଦେଖନ୍ତୁ, ପୃଥିବୀ ପୃଷ୍ଠ ଉପରେ ଦେଖନ୍ତୁ ଏମିତି ଯାଉଛି ଜଳପଥରେ, 60 ଡିଗ୍ରୀ ନର୍ଥ ଅକ୍ଷାଂଶରୁ 60 ଡିଗ୍ରୀ ସାଉଥ ଅକ୍ଷାଂଶ ପର୍ଯ୍ୟନ୍ତ ଗଲା। ଠିକ୍ ସେଇଭଳିଆ ସେ କେଉଁ ପଥରେ ଯିବ? ତାକୁ ସେ ପୃଥିବୀର ଜ୍ୟାମିତିକୁ ଫଲୋ କରିକି ଯିବ, ସେ ଗୋଟେ ବକ୍ର ପଥରେ ଯିବ। ଠିକ୍ ସେଇଭଳିଆ ଯେତେବେଳେ ଗୋଟେ ଜଳଜାହାଜଟି 90 ଡିଗ୍ରୀ ଇଷ୍ଟ, ଦେଖନ୍ତୁ, ଦ୍ରାଘିମାରୁ 90 ଡିଗ୍ରୀ ଇଷ୍ଟ ୱେଷ୍ଟ ଦ୍ରାଘିମା ପର୍ଯ୍ୟନ୍ତ ଯିବ, ସେ ମଧ୍ୟ ଗୋଟେ ବକ୍ର ପଥରେ ଯିବ। ଠିକ୍ ସେଇଭଳିଆ ଯେତେବେଳେ ଗୋଟେ ଏରୋପ୍ଲେନ୍ଟି 60 ଡିଗ୍ରୀ ନର୍ଥ ଅକ୍ଷାଂଶରୁ 60 ଡିଗ୍ରୀ ସାଉଥ ଅକ୍ଷାଂଶକୁ ଗଲା, ଆଉ 90 ଡିଗ୍ରୀ ଇଷ୍ଟ ଦ୍ରାଘିମାରୁ 90 ଡିଗ୍ରୀ ୱେଷ୍ଟ ଦ୍ରାଘିମାକୁ ଯିବ, ଠିକ୍ ଅଛି, ସେ କ'ଣ କରିବ? ପୃଥିବୀର ବକ୍ରତାକୁ ଫଲୋ କରିକି ଯିବ। ଆଉ ଗୋଟେ ଜିନିଷ ମୁଁ ବତାଇବାକୁ ଚାହୁଁଛି, ପୃଥିବୀର ଯେକୌଣସି ଗୋଟେ ସ୍ଥାନକୁ ଆମେ କେମିତି ନିର୍ଣ୍ଣୟ କରିଥାଉ? ଅକ୍ଷାଂଶ ଓ ଦ୍ରାଘିମା ମାଧ୍ୟମରେ। ଦେଖନ୍ତୁ, ଏଇଠି ଅକ୍ଷାଂଶଟି ମୁଁ କ'ଣ କଲି? 60 ଡିଗ୍ରୀ ନର୍ଥ। ଏଇଠି ଦ୍ରାଘିମାକୁ କ'ଣ କଲି ମୁଁ? 90 ଡିଗ୍ରୀ ଇଷ୍ଟ। ତାମାନେ ଏଇଟା ଡିଗ୍ରୀରେ ଦେଖାଉଛୁ। ଡିଗ୍ରୀରେ ଦେଖାଉଛୁ ମାନେ ପୃଥିବୀର ଜ୍ୟାମିତି ନେଇକି ତାକୁ ଆମେ ନିର୍ଣ୍ଣୟ କରୁଛୁ। ତାମାନେ ଆମେ ଯେହେତୁ ଗୋଟିଏ ଜଳଜାହାଜ ବା ଗୋଟେ ଉଡ଼ାଜାହାଜଟି ଯେତେବେଳେ ଯାଉଛି, ପୃଥିବୀର ବକ୍ରତାକୁ ଫଲୋ କରିକି ଯାଉଛି, ଆମେ ଅନ୍ୟ ଏକ କ'ଣ କହିଲେ ଏକକକୁ ଆମେ ବ୍ୟବହାର କରିଥାଉ। ସେ ଏକକଟି କ'ଣ? ଚାଲନ୍ତୁ ଆଗକୁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଦେଖନ୍ତୁ, ଏ ବକ୍ର ଯଦି ପୃଥିବୀ ଗୋଟେ ଫ୍ଲାଟ୍ ବସ୍ତୁ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇ 60 ଡିଗ୍ରୀ ନର୍ଥ ଅକ୍ଷାଂଶରୁ 60 ଡିଗ୍ରୀ ସାଉଥ ଅକ୍ଷାଂଶକୁ ଯାଇଥିଲେ ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯିବାକୁ ପଡ଼ିଥାନ୍ତା। ଯଦି ଆମେ ଷ୍ଟ୍ରେଟ୍ ଲାଇନ୍ରେ ଯାଇଥାନ୍ତେ, ତାହେଲେ ଆମେ ଦୂରତାର ଏକକକୁ କିଲୋମିଟର ରଖିଥାନ୍ତେ ଆଉ ବେଗର ଏକକକୁ କିଲୋମିଟର ପ୍ରତି ଘଣ୍ଟାରେ ରଖିଥାନ୍ତେ। ଯେହେତୁ ଆମେ ବକ୍ରତାକୁ ଫଲୋ କରିକି ଯାଉଛୁ ପୃଥିବୀର, ତେଣୁକରି ଆମକୁ ଅନ୍ୟ ଏକ ଏକକ ବା ୟୁନିଟ୍କୁ ବ୍ୟବହାର କରିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ମୁଁ ବୁଝିବାକୁ ଚାହୁଁଛି ସେ ଅନ୍ୟ ଗୋଟେ ଏକକଟା କ'ଣ। ଦେଖନ୍ତୁ, ସୁମେରିଆନ ମାନେ ଯେତେବେଳେ ମେସୋପୋଟାମିଆରେ ରହୁଥିଲେ ନା 5000 ବର୍ଷ ପୂର୍ବେ, ସେମାନେ ବ୍ୟାପାର ପାଇଁ, ଜ୍ୟୋତିର୍ବିଜ୍ଞାନ ପାଇଁ ହେଲା, ଜ୍ୟୋତିର୍ବିଜ୍ଞାନ ପାଇଁ ଆଉ ଗଣିତ ପାଇଁ ସେମାନେ ଗୋଟିଏ ମେଥଡ଼ ବ୍ୟବହାର କରୁଥିଲେ, ହେଲା, ସେଟାକୁ କହନ୍ତି ସେକ୍ସାଜେସିମାଲ ସିଷ୍ଟମ। ଏଇଟା ମନେ ରଖିଥାନ୍ତୁ, ସେକ୍ସାଜେସିମାଲ ସିଷ୍ଟମ। ଦେଖନ୍ତୁ, 5000 ବର୍ଷ ପୂର୍ବରୁ ତାହେଲେ ଲୋକଙ୍କର କେତେ ଜ୍ଞାନ ଥିଲା ସେହି ସମୟରେ ବି ଆପଣମାନେ ଦେଖନ୍ତୁ। ଆଉ ତାକୁ ବେବିଲୋନିଆନ ମାନେ, ମେସୋପୋଟାମିଆଟା ହେଉଛି ଆଜିକାଲିକାର ଯେଉଁଟା ଇରାକ, ଠିକ୍ ଅଛି, ତାକୁ ବେବିଲୋନିଆନ ମାନେ ଆକ୍ସେପ୍ଟ କଲେ, ଆଡପ୍ଟ କଲେ, ହେଲା, ଆଉ ତାକୁ ରିଫାଇନ୍ ବି କଲେ ସେ ଏକକକୁ, ଯେଉଁଟାକୁ ମୁଁ କ'ଣ କଲି? ସେକ୍ସାଜେସିମାଲ ସିଷ୍ଟମକୁ। ସେ ସେକ୍ସାଜେସିମାଲ ସିଷ୍ଟମଟି ମୁଁ କ'ଣ ବତେଇବି? ପୃଥିବୀକୁ ନେଇକି ମୁଁ ତାକୁ ବତେଇବି। ଦେଖନ୍ତୁ, ସେମାନେ କ'ଣ କହିଥିଲେ ସୁମେରିଆନ ମାନେ ମେସୋପୋଟାମିଆରେ ଯେଉଁ ରହୁଥିଲେ। ଏଇଟା ହେଉଛି ପୃଥିବୀ, ଠିକ୍ ଅଛି। ମନେ କରାଯାଉ ପୃଥିବୀର ଯେଉଁ ଦୁଇଟି ସ୍ଥାନ, ମନେ କରାଯାଉ କହିଛି, ଦେଖନ୍ତୁ, ଏଥିରେ କନଫ୍ୟୁଜ୍ ହେବେ ନାହିଁ କି, ଏଇଟା ମନେ କରାଯାଉ କହିଛି, ଏଇ ସ୍ଥାନଟି ହେଉଛି ଏ, ଏଇ ସ୍ଥାନଟି ହେଉଛି ବି। ଆଉ ମନେ କରାଯାଉ ଏଇଟା ହେଉଛି 1 ଡିଗ୍ରୀ, ଏଇଟା ହେଉଛି 1 ଡିଗ୍ରୀ, ଠିକ୍ ଅଛି। ସେ 1 ଡିଗ୍ରୀକୁ ସେକ୍ସାଜେସିମାଲ ସିଷ୍ଟମରେ କ'ଣ କୁହାଗଲା? ଦେଖନ୍ତୁ, ସେ 1 ଡିଗ୍ରୀକୁ ସେକ୍ସାଜେସିମାଲ ସିଷ୍ଟମରେ କ'ଣ କୁହାଗଲା? ଦେଖନ୍ତୁ, 1 ଡିଗ୍ରୀକୁ ନିଆଗଲା 60 ମିନିଟ୍ ଅଫ୍ ଆର୍କ। ଆର୍କ ମାନେ ହେଉଛି ଚାପ। 60 ମିନିଟ୍ ଅଫ୍ ଆର୍କ, ଆର୍କ ମାନେ ହେଉଛି ଚାପ। ମୁଁ ବତେଇବାକୁ ଚାହେଁ, ଦେଖନ୍ତୁ, ଏଇଟା ଯଦି 1 ଡିଗ୍ରୀ ହେଲା, ଏଇ ଯେଉଁ ଦୂରତାଟି ହେଲା, ଏଇ ଦୂରତାକୁ, ଏଇ ଯେଉଁ ଚାପଟି ହେଲା, ଏଇ ଚାପର ଯେଉଁ ଲେନ୍ଥଟି ହେଲା, ତାକୁ ଆମେ କହିଲୁ 60 ମିନିଟ୍ ଅଫ୍ ଆର୍କ। ଦେଖନ୍ତୁ, ଏଇଟାକୁ ଆମେ କହିଲୁ 60 ମିନିଟ୍ ଅଫ୍ ଆର୍କ। ଇଏ ଦୂରତା ମନେ ରଖିଥାନ୍ତୁ, ଇଏ କୌଣସି ସମୟ ନୁହେଁ। ଆଉ ସେ ସେକ୍ସାଜେସିମାଲ ସିଷ୍ଟମରେ 1 ମିନିଟ୍କୁ କ'ଣ ନିଆହେଲା? 60 ସେକେଣ୍ଡ, 60 ସେକେଣ୍ଡ ନିଆଗଲା। 1 ମିନିଟ୍କୁ 60 ସେକେଣ୍ଡ ନିଆଗଲା ସେକ୍ସାଜେସିମାଲ ସିଷ୍ଟମରେ, ଠିକ୍ ଅଛି। ଆଜି ଯାଏଁ ବି 1 ମିନିଟ୍ 60 ସେକେଣ୍ଡ ଆମେ ବ୍ୟବହାର କରୁଛୁ। କେଉଁମାନେ ତାକୁ ବତେଇଥିଲେ? ମୁଁ କ'ଣ କହିଲି? ସୁମେରିଆନ ମାନେ ମେସୋପୋଟାମିଆରେ 5000 ବର୍ଷ ପୂର୍ବେ ଏଇଟାକୁ ବତେଇଥିଲେ ଆମକୁ। ଦେଖନ୍ତୁ, ଏଇଟା ଆମେ ବୁଝିଗଲେ 1 ମିନିଟ୍ ଅଫ୍ ଆର୍କ। ମନେ କରାଯାଉ ଏ 1 ଡିଗ୍ରୀକୁ ଆମେ 60 ଭାଗରେ ବିଭକ୍ତ କରିଦେବା, ଏମିତି 60ଟା ଭାଗରେ ବିଭକ୍ତ କରିଦେବା, ତାହେଲେ ମୋତେ କୁହନ୍ତୁ ଗୋଟେ ଭାଗ କେତେ ହେବ? 60 ମିନିଟ୍ ଅଫ୍ ଆର୍କ, 60 ମିନିଟ୍ ଅଫ୍ ଆର୍କ କେତେ ଡିଗ୍ରୀ ହେଇଗଲା? ମୁଁ ବତେଇଲି ଆପଣଙ୍କୁ, 1 ଡିଗ୍ରୀ ହେଇଗଲା। ତାହେଲେ 1 ମିନିଟ୍ ଅଫ୍ ଆର୍କ କେତେ ହେଇଯିବ? ଏକ ବିଭକ୍ତକ 60 ଡିଗ୍ରୀ। ମନେ କରାଯାଉ ଯଦି ୟାକୁ ମୁଁ 60ଟା ଭାଗରେ ବିଭକ୍ତ କରିଦେଉଛି, ପ୍ରତ୍ୟେକ ଭାଗଟି ଯେଉଁଟା ହେବ, ମନେ କରାଯାଉ ଏଇଠି ଦେଖୁଛି, ଅନ୍ୟ କଲରରେ ଦେଖେଇ ଦେଉଛି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ଗ୍ରୀନ୍ କଲରରେ ଦେଖେଇଦେଲି। ଏଇଟା ମନେ କରାଯାଉ ଗୋଟେ ଭାଗ। ଏଇ ଯେଉଁ ଗୋଟେ ଭାଗଟି ଆସିବ, ସେଇଟା ହେଇଯିବ ଏକ ବିଭକ୍ତକ କେତେ କହିଲି ମୁଁ?
60 ଡିଗ୍ରୀ। ଗୋଟେ ଭାଗଟି ଏଇଟା ଯେଉଁଟା କହିଲି, ଏଇଟା ହେଇଯିବ ଏକ ବିଭକ୍ତକ 60 ଡିଗ୍ରୀ। ଏଇଟା ଆମେ ବୁଝିଗଲୁ, ଗୋଟେ ମିନିଟ୍ ଅଫ୍ ଆର୍କଟା ହେଉଛି ଏକ ବିଭକ୍ତକ 60 ଡିଗ୍ରୀ। ଏବେ ମୁଁ ବତେଇବାକୁ ଚାହୁଁଛି, ଏ ଯେଉଁ 1 ମିନିଟ୍ ଅଫ୍ ଆର୍କ ଅଛି, 1 ମିନିଟ୍ ଅଫ୍ ଆର୍କ ଯେଉଁଟା ଆମେ ତାକୁ କହୁଛୁ ଏବେ ଦେଖ, ଯେଉଁଟା ବତେଇଲି ଆପଣଙ୍କୁ, 1 ମିନିଟ୍ ଅଫ୍ ଆର୍କ, ତାକୁ କୁହାଯାଏ 1 ନଟିକାଲ ମାଇଲ। ୟାକୁ କୁହାଯାଏ 1 ନଟିକାଲ ମାଇଲ, 1 ନଟିକାଲ ମାଇଲ ବା 1 NM ଲେଖାଯାଏ। ତା ମାନେ ଏଇ ଯେଉଁ ଏକ ବିଭକ୍ତକ 60 ଡିଗ୍ରୀ ଯେଉଁ ଭାଗଟି କଲା, ଏଇଟା ଏକ ବିଭକ୍ତକ 60 ଡିଗ୍ରୀ, ଏଇ ଯେଉଁ ଦୂରତାଟି ରହିଲା, ତାକୁ 1 ମିନିଟ୍ ଅଫ୍ ଆର୍କ କହନ୍ତି ବା ୱାନ୍ କ'ଣ କହନ୍ତି? ନଟିକାଲ ମାଇଲ କହନ୍ତି। 1 ନଟିକାଲ ମାଇଲ, ୟାକୁ କୁହାଯାଏ 1 ନଟିକାଲ ମାଇଲ। ତା ମାନେ ଯେହେତୁ ଇଏ ପୃଥିବୀର ବକ୍ରତା ନେଇକି ଦୂରତାକୁ ଆମେ ନିର୍ଣ୍ଣୟ କଲେ, ପୃଥିବୀର ବକ୍ରତା ନେଇକି ଦୂରତାକୁ ନିର୍ଣ୍ଣୟ କଲେ, ତାର ଏକକଟା ତାକୁ ମିଟର ବା କିଲୋମିଟର ନ ରଖି ଆମେ କ'ଣ ରଖିଲୁ? ନଟିକାଲ ମାଇଲରେ। ତାକୁ ଆମେ ନଟିକାଲ ମାଇଲରେ ରଖିଲୁ। ତା ମାନେ 1 ମିନିଟ୍ ଅଫ୍ ଆର୍କ ହେଉଛି 1 ନଟିକାଲ ମାଇଲ। ତାହେଲେ ମୋତେ କୁହନ୍ତୁ, 60 ମିନିଟ୍ ଅଫ୍ ଆର୍କ କେତେ ହେଇଯିବ? 60 ମିନିଟ୍ ଅଫ୍ ଆର୍କ ହେଇଯିବ, 60 ମିନିଟ୍ ଅଫ୍ ଆର୍କ, ଏଇଟା ମନେ ରଖିଥାନ୍ତୁ, 60 ମିନିଟ୍ ଅଫ୍ ଆର୍କ ହେଇଯିବ 60 ନଟିକାଲ ମାଇଲ। ଠିକ୍ ଅଛି? 60 ମିନିଟ୍ ଅଫ୍ ଆର୍କ, 60 ମିନିଟ୍ ଅଫ୍ ଆର୍କ ମାନେ କ'ଣ କହିଲି ମୁଁ? 1 ଡିଗ୍ରୀ। ଠିକ୍ ଅଛି? ତାହେଲେ ଆମେ କହିପାରିବା 1 degree is equal to 60 nautical mile। ଏଇଟା ଆମେ କହିପାରିବା 1 degree is equal to 60 nautical mile। ଏଇଟା ଆମେ ଏବେ ବୁଝିଗଲେ। ତାପରେ ମୁଁ କହିବି, ଦେଖନ୍ତୁ, ବେଳେବେଳେ ଆପଣ ଦେଖିଥିବେ ବହୁତ ଜାଗାରେ ଲେଖା ହେଇଥିବ 1 ନଟିକାଲ ମାଇଲଟି ହେଉଛି ହେଲା, ଲେଖା ହେଇଥିବ ଦେଖିବେ 1852 ମିଟର, ତାମାନେ ସେଇଟା ହେଉଛି 1.852 କିଲୋମିଟର। ଇଏ କେମିତି ହେଲା, ସେଟା ମୁଁ ଏବେ ବତେଇବାକୁ ଯାଉଛି। ଦେଖନ୍ତୁ, ପୃଥିବୀର ମୁଁ ଏଇଠି ବତେଇ ଦେଉଛି। ଦେଖନ୍ତୁ, ପୃଥିବୀ ଯଦି ଆମେ ପୃଥିବୀର ଚାରିପଟରେ ଥରେ ବୁଲି ଆସିବା, ତ କେତେ ଡିଗ୍ରୀ ଆମେ ଅତିକ୍ରମ କରିବା? କେତେ ଡିଗ୍ରୀ ଆମେ ଅତିକ୍ରମ କରିବା, ସେଇଟା ମୁଁ ବୁଝିବାକୁ ଚାହୁଁଛି। ଦେଖନ୍ତୁ, ଥରେ ଯଦି ଆମେ ବୁଲି ଆସିବା ଏଇଭଳିଆ ପୃଥିବୀ ଚାରିପଟରେ, ଆମେ 360 ଡିଗ୍ରୀ ଅତିକ୍ରମ କରିବା। 360 ଡିଗ୍ରୀରେ ଆମେ କେତେ ଦୂରତା ଯିବା? ତାର ଯେତିକି ପରିଧି ଅଛି, ତାର ପରିଧି ହେଉଛି 2 ପାଇ ଆର୍। ତାହେଲେ 1 ଡିଗ୍ରୀ ଯଦି ଆମେ ଯିବା, ତାହେଲେ ଆମେ କେତେ ଦୂରତା ଅତିକ୍ରମ କରିବା? ଦେଖନ୍ତୁ, ପରିଧି ହେଉଛି ଦୂରତା, ସାର୍କମ୍ଫରେନ୍ସ ତାକୁ କୁହାଯାଏ ଇଂରାଜୀରେ, ଏକ ବିଭକ୍ତକ 360। ତାହେଲେ ଆମେ 1 ମିନିଟ୍ ଅଫ୍ ଆର୍କ, 1 ମିନିଟ୍ ଅଫ୍ ଆର୍କ ସେଟା ହେଉଛି 1 ନାନୋମିଟର। 1 ମିନିଟ୍ ଅଫ୍ ଆର୍କ ତାକୁ ମୁଁ କେତେ ବତେଇଥିଲି? ଏକ ବିଭକ୍ତକ 60 ଡିଗ୍ରୀ। ତାହେଲେ ଏକ ବିଭକ୍ତକ 60 ଡିଗ୍ରୀ ପାଇଁ ଏରିଆ କେତେ ହେଇଯିବ? 1 ଡିଗ୍ରୀ ପାଇଁ 2 pi r by 360। ଏକ ବିଭକ୍ତକ 60 ଡିଗ୍ରୀ ପାଇଁ ହେଇଯିବ ଏକ ବିଭକ୍ତକ 60 into 2 pi r by 360। ଠିକ୍ ଅଛି? 2 pi r by 360। ପୃଥିବୀର ହାରାହାରି ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ଯଦି ଆପଣ ଏଇଠି ଆର୍ ଭ୍ୟାଲୁକୁ ପକାଇଦେବେ, ଆପଣଙ୍କୁ ମିଳିବ 1852 ମିଟର ବା ତାକୁ ଆମେ କହିପାରିବା 1.852 କିଲୋମିଟର। ତାହେଲେ ଏବେ ଆମେ ବୁଝିଗଲେ କି ଆମର 1 ମିନିଟ୍ ଅଫ୍ ଆର୍କ ବା 1 ମିନିଟ୍ ଅଫ୍ ଆର୍କଟା କ'ଣ କହିଥିଲି ମୁଁ? 1 ନଟିକାଲ ମାଇଲ। ତାହେଲେ 1 ନଟିକାଲ ମାଇଲଟା ଯଦି ଆମେ ତାକୁ ଦୂରତାରେ ମାପିବା, ସେଇଟା କେତେ ହେବ? 1.852 କିଲୋମିଟର ବା 1852 ମିଟର। ଏଇଟା ଆମେ ବୁଝିଗଲେ। ତାହେଲେ ସ୍ପିଡ଼କୁ କାହିଁକି ନଟ୍ରେ ମପାଯାଏ? ଦେଖନ୍ତୁ, ସ୍ପିଡ଼ଟା ହେଉଛି ନଟ୍। ସ୍ପିଡ଼ଟା କ'ଣ କହିଲି? ବେଗ। ସ୍ପିଡ଼ଟା ହେଉଛି, ଓଡ଼ିଆର ହେଉଛି ବେଗ। ସ୍ପିଡ଼ର ଏକ ତାକୁ କୁହାଯାଏ ନଟିକାଲ ମାଇଲ ପର ଆୱାର, ମାନେ ନଟିକାଲ ମାଇଲ ପ୍ରତି ଘଣ୍ଟା। ଆପଣ କିଲୋମିଟର ପ୍ରତି ଘଣ୍ଟା କହୁଛନ୍ତି, ସେମିତି ଯଦି 1 ନଟିକାଲ ମାଇଲ ପ୍ରତି ଘଣ୍ଟା ହେଇଯିବ, ତାହେଲେ ତାକୁ ଆମେ କହିବା 1 ନଟ୍। ସ୍ପିଡ଼କୁ କ'ଣ କହିବା? 1 ନଟ୍। ଏବେ ମୁଁ ବତେଇବି ସ୍ପିଡ଼ର ଏକକୁ ନଟ୍ କ'ଣ ପାଇଁ ରଖାଗଲା। ଦେଖନ୍ତୁ, ପୁରୁଣା କାଳରେ ନା, ଯେତେବେଳେ ମୁଁ କହୁଛି 1601ରୁ 1700 ଭିତରେ ଯେତେବେଳେ ନାବିକମାନେ ଜଳପଥରେ ଯାତ୍ରା କରୁଥିଲେ ନା, ସେମାନେ ତାଙ୍କ ବେଗ ମାପିବା ପାଇଁ କୌଣସି ଯନ୍ତ୍ର ନଥିଲା। ତାହେଲେ ସେମାନେ ବେଗଟିକୁ ମାପୁଥିଲେ କେମିତି? ଦେଖନ୍ତୁ, ଲଟୁ ଦେଖନ୍ତୁ ନା, ଯେଉଁଟା ଆମେ ଗୁଡ଼ି ଉଡ଼ଉ, ତାର ଯେଉଁ ଲଟୁ ଅଛି, ଲଟୁରେ ରସି ଲାଗିଥାଏ। ସେମାନେ କ'ଣ କଲେ? ସେ ରସିରେ ଏମିତି ଗୋଟେ ଗୋଟେ ଗଣ୍ଠି ପକେଇଲେ। ଏ ଗଣ୍ଠିଟାକୁ କୁହାଯାଏ, ମୁଁ କରିବାକୁ ନଟ୍ କୁହାଯାଏ ଇଂରାଜୀରେ, ଗଣ୍ଠିକୁ କୁହାଯାଏ ନଟ୍। ଏମିତି ସବୁ ରସିଟା ବାନ୍ଧିଦେଲେ ଲଟୁରେ, ଏମିତି ଗୋଟେ ଗୋଟେ ନଟ୍ ପକେଇଲେ, ଏମିତି ସବୁ ଗୋଟେ ଗୋଟେ ନଟ୍ ପକେଇଲେ। ଆଉ ଏଇ ଯେଉଁ ତାର ଏଣ୍ଡରେ ଗୋଟେ ଉଡେନ୍ ପ୍ଲାଙ୍କ ରଖାହେଲା, କାଠର ଗୋଟେ ପ୍ଲାଙ୍କ। ଦେଖନ୍ତୁ, ପ୍ରତ୍ୟେକ ନଟ୍ ଭିତରେ ଦୂରତାଟା ରହିଲା, ଦେଖନ୍ତୁ, ଦୂରତାଟା ରହିଲା 47 ଫୁଟ 3 ଇଞ୍ଚ। ପ୍ରତ୍ୟେକ ନଟ୍ ଭିତରେ ଦୂରତାଟା ରହିଲା 47 ଫୁଟ 3 ଇଞ୍ଚ, ପ୍ରତ୍ୟେକ ନଟ୍ ଭିତରେ ଦୂରତା। ସେମାନେ କ'ଣ କଲେ? ଯେତେବେଳେ ଜଳପଥରେ ଯାତ୍ରା କଲେ, ସେମାନେ କ'ଣ କଲେ? ଏଇ ଯେଉଁ ଉଡେନ୍ ପ୍ଲାଙ୍କଟା ଅଛି, ଯେଉଁ ଦେଖିଲି ଉଡେନ୍ ପ୍ଲାଙ୍କଟା, ତାକୁ ଛାଡ଼ିଦେବେ ଆଗ ପାଣିରେ ଛାଡ଼ିଦେବେ ପଛପଟରୁ, ଜାହାଜର ପଛପଟରୁ। ଜାହାଜ ଆଗ ପଟରେ ଯାଉଛି, ଏମିତି ଛାଡ଼ିଦେବେ। ଏ ଉଡେନ୍ ପ୍ଲାଙ୍କଟା କ'ଣ ଭାସମାନ ଅବସ୍ଥାରେ ପଳେଇ ଆସିଲା ଏବେ ସମୁଦ୍ର ଜଳ ଉପରେ।
ତାପରେ ସେ ଆଗକୁ ଆଗକୁ ଚାଲିବ। ସେ ଲଟୁଟା କ'ଣ ହେବ? ଧୀରେ ଧୀରେ ଲଟୁରେ ରସିଟା ଆଗକୁ ଆଗକୁ ବଢ଼ିବ। ଦେଖିବେ ସେମାନେ 28 ସେକେଣ୍ଡରେ ଯେତେଟା ନଟ୍ ତାଙ୍କ ଆଖି ଆଗରୁ ବାହାରିଗଲା, ଯେତେଟା ନଟ୍ ବାହାରିଗଲା 28 ସେକେଣ୍ଡରେ, ସେଟା ହେଉଛି ୱାନ୍ ନଟ୍ର ସ୍ପିଡ଼। ସେଇଭଳିଆ ସେମାନେ ନଟ୍ର ସ୍ପିଡ଼କୁ ବ୍ୟବହାର କରୁଥିଲେ। କ'ଣ ପାଇଁ ସେଇଟା ୱାନ୍ ନଟ୍ର ସ୍ପିଡ଼ ହେଲା, ମୁଁ ବତେଇବି। 28 ସେକେଣ୍ଡରେ ଯେତେଟା ଯିବ ନଟ୍ ତାଙ୍କ ଆଖି ଦେଇକି ପାସ୍ କରିବ ନା, ସେଇଟା ହେଉଛି ଏକ ନଟ୍ ସ୍ପିଡ଼। ତାକୁ କାହିଁକି 28 ସେକେଣ୍ଡ ନିଆଗଲା ଆଉ କାହିଁକି 47 ଫୁଟ 3 ଇଞ୍ଚ ନିଆଗଲା, ଯଦି ଆପଣମାନେ ମୋତେ କୋଶ୍ଚିନ୍ ପଚାରିବେ, ଅନ୍ୟ ଭିଡ଼ିଓ ମାଧ୍ୟମରେ ବତେଇବି। ସେଇଟା ଏବେ ବତେଇଲେ ଆପଣମାନେ ବୁଝିପାରିବେ ନାହିଁ, ଏବେ ବତେଇଲେ ବହୁତ ସମୟ ଲାଗିବ। ଦେଖନ୍ତୁ, ଏବେ ମୁଁ ବୁଝିବାକୁ ଚାହୁଁଛି, ଆମେ ଜାଣିଗଲୁ 1 ଡିଗ୍ରୀ ହେଉଛି 60 ନଟିକାଲ ମାଇଲ। ଆପଣ ବତେଇଦେଲି, 1 ଡିଗ୍ରୀ ହେଉଛି 60 ନଟିକାଲ ମାଇଲ। ମନେ କରାଯାଉ ଗୋଟେ ଜଳ ଜାହାଜଟି, ଏପଟେ ଦେଖନ୍ତୁ, ଗୋଟେ ଜଳ ଜାହାଜଟି 10 ଡିଗ୍ରୀ ଇଷ୍ଟ ଦ୍ରାଘିମାରୁ, ମାନେ ଲଙ୍ଗିଚ୍ୟୁଡ଼ରୁ 10 ଡିଗ୍ରୀ, ସରି, 30 ଡିଗ୍ରୀ ୱେଷ୍ଟ ଦ୍ରାଘିମା ପର୍ଯ୍ୟନ୍ତ ଗଲା। ମୁଁ କ'ଣ କହିଲି? 10 ଡିଗ୍ରୀ ଇଷ୍ଟ ଦ୍ରାଘିମାରୁ 30 ଡିଗ୍ରୀ ୱେଷ୍ଟ ଦ୍ରାଘିମା ପର୍ଯ୍ୟନ୍ତ ଗଲା, ମାନେ ଲଙ୍ଗିଚ୍ୟୁଡ଼। ଠିକ୍ ଅଛି? ତାହେଲେ ସେଟା ଇକ୍ୱେଟରରେ ଗଲା। କେଉଁଠି ଗଲା? ଇକ୍ୱେଟରରେ। ତାହେଲେ ଏବେ ମୁଁ ବତେଇବାକୁ ଚାହୁଁଛି କି ଏଇ ଯେଉଁ ଦୂରତାଟି କେତେ ହେବ, ଦୂରତାଟି କେତେ ହେବ? ମୁଁ ଆପଣଙ୍କୁ କ'ଣ ବତେଇଥିଲି? 1 ଡିଗ୍ରୀ ହେଉଛି, ମୁଁ କେତେ ବତେଇଥିଲି? 1 ଡିଗ୍ରୀ ହେଉଛି 60 ନଟିକାଲ ମାଇଲ। ତ ଏଇଟା କେତେ ଡିଗ୍ରୀ ହେଇଗଲା? ଏଇଟା 10 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ। 10 ପ୍ଲସ୍ 3। ଦେଖନ୍ତୁ, ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ପ୍ରାଇମ୍ ମେରିଡ଼ିଆନ୍ରୁ ଏଇଟା ହେଉଛି 10 ଡିଗ୍ରୀ ଆଉ ଏଇଟା ହେଉଛି 30 ଡିଗ୍ରୀ। ସମୁଦାୟ କେତେ ଡିଗ୍ରୀ ହେଇଗଲା? 30 ଯୋଗ 10, ମାନେ ଟୋଟାଲ୍ ସବୁ ହେଲା ସମୁଦାୟ 40 ଡିଗ୍ରୀ ହେଇଗଲା। ସମୁଦାୟ ହେଇଗଲା 40 ଡିଗ୍ରୀ। ଆଉ 1 ଡିଗ୍ରୀ ହେଉଛି 60 ନଟିକାଲ ମାଇଲ। ତାହେଲେ 40 ଡିଗ୍ରୀ କେତେ ହେଇଯିବ? 40 ଗୁଣନ 60, 2400 ନଟିକାଲ ମାଇଲ। ତାମାନେ ସେ କେତେ ଦୂରତା ଅତିକ୍ରମ କଲା? 2400 ନଟିକାଲ ମାଇଲ। ଠିକ୍ ଅଛି? ଏଇଟା ଗ୍ରେଟ୍ ସାର୍କେଲ ଯିବାକୁ ପଡ଼ିବ। ଗ୍ରେଟ୍ ସାର୍କେଲ କ'ଣ? ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିଦିଅନ୍ତୁ, ବିମାନ କାହିଁକି ସିଧାସଳଖ ଯାତ୍ରା କରେ ନାହିଁ। ସେଥିରେ ମୁଁ ବତେଇଛି ଗ୍ରେଟ୍ ସାର୍କେଲଟା କ'ଣ। ତ ଏଇଟା ବୁଝିଗଲେ କେତେ ଦୂରତା ସେ ଅତିକ୍ରମ କଲା। ଏଇଟା ଇକ୍ୱେଟରରେ ଯାଇଛି କହିଲି ମୁଁ, ବିଷୁବ ରେଖା ଉପରେ ଯାଇଛି, ଏଇଟା ବତେଇଲି ଆପଣ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଗୋଟେ ଜଳ ଜାହାଜଟି 60 ଡିଗ୍ରୀ ନର୍ଥ ଅକ୍ଷାଂଶରୁ 30 ଡିଗ୍ରୀ ସାଉଥ ଅକ୍ଷାଂଶ ପର୍ଯ୍ୟନ୍ତ ଗଲା। ଠିକ୍ ଅଛି? ଅକ୍ଷାଂଶଟା କେମିତି ମପାଯିବ? ଏଇଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ। ତାହେଲେ ମୋତେ କୁହନ୍ତୁ, ସମୁଦାୟ କେତେ ଡିଗ୍ରୀ ସେ ଗଲା? 60 ଯୁକ୍ତ 30 ସମାନ 90 ଡିଗ୍ରୀ। ଠିକ୍ ଅଛି? ଆଉ ମୁଁ କ'ଣ କହିଥିଲି? ଗୋଟେ ଡିଗ୍ରୀଟା 60 ନଟିକାଲ ମାଇଲ। ତାହେଲେ 90 ଡିଗ୍ରୀ କେତେ ହେବ? 90 ଗୁଣନ 60, ସେଟା ହେଉଛି 5400 ନଟିକାଲ ମାଇଲ। ତାମାନେ ଯଦି 60 ଡିଗ୍ରୀ ନର୍ଥ ଅକ୍ଷାଂଶରୁ 30 ଡିଗ୍ରୀ ସାଉଥ ଅକ୍ଷାଂଶ ପର୍ଯ୍ୟନ୍ତ ସେ ଯିବ, ତାହେଲେ ସେ କେତେ ଦୂରତା ଅତିକ୍ରମ କଲା? ସେ ଦୂରତା ଅତିକ୍ରମ କଲା 5400 ନଟିକାଲ ମାଇଲ। ମନେ କରାଯାଉ ଏତିକି ଦୂରତା ଅତିକ୍ରମ କରିବାକୁ ତାକୁ ଲାଗିଲା 100 ଘଣ୍ଟା, ତାକୁ ଲାଗିଲା 100 ଘଣ୍ଟା। ତାହେଲେ ତାର ବେଗ କେତେ ହେବ? ତାର ସ୍ପିଡ଼ କେତେ ହେଇଯିବ ମୋତେ କୁହନ୍ତୁ। ତାର ସ୍ପିଡ଼ ହେଇଯିବ, ଦୂରତା କେତେ ଅତିକ୍ରମ କଲା? 5400 ନଟିକାଲ ମାଇଲ, 5400 ନଟିକାଲ ମାଇଲ। ଆଉ କେତେ ଘଣ୍ଟାରେ ଗଲା ଏଇଟା କହିଲି ମୁଁ 100 ଘଣ୍ଟାରେ। ତାହେଲେ ତାର ବେଗ କେତେ ହେଇଯିବ କୁହନ୍ତୁ? ଶୂନ ଶୂନ କଟିଗଲା, ତାହେଲେ ସେଟା ହେଇଯିବ 54 ନଟିକାଲ ମାଇଲ ପ୍ରତି ଘଣ୍ଟା। ତାର ବେଗ ଏଇଭଳିଆ ନିର୍ଣ୍ଣୟ କରାଯାଏ। ତାହେଲେ ନଟିକାଲ ମାଇଲଟି କ'ଣ? ଦୂରତାର ଏକକ। ନଟ୍ଟା କ'ଣ? ବେଗର ଏକକ। ଏଇଟା ନାଭିଗେସନ୍ ପାଇଁ। ଖାଲି ଆଉ ଗୋଟେ ଜିନିଷଟି ମୁଁ ବତେଇବାକୁ ଚାହୁଁଛି, ଯେତେବେଳେ ଆମେ ନା ଯେଉଁ ନଟିକାଲ ମାଇଲରେ ମାପିଥାଉ, 1 ଡିଗ୍ରୀ ହେଉଛି 60 ନଟିକାଲ ମାଇଲ। ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ସେଇଟା ଗ୍ରେଟ୍ ସାର୍କେଲରେ ଯିବା ଦରକାର। ଗ୍ରେଟ୍ ସାର୍କେଲଟା କ'ଣ ବତାଉଛି? ଗ୍ରେଟ୍ ସାର୍କେଲ ମାନେ ହେଉଛି, ମନେ କରାଯାଉ ମୁଁ ଏଇଠୁ ଏଇଠୁକୁ ଗଲି। ଗ୍ରେଟ୍ ସାର୍କେଲ ମାନେ କ'ଣ ବତେଇ ଦେଉଛି। ଗ୍ରେଟ୍ ସାର୍କେଲ, ଏଇଠୁ ଏଇଠୁକୁ ଗଲି। ତ ଏଇଠୁ ଏଇଠୁକୁ ଯିବି, ପୃଥିବୀର ବକ୍ରତାକୁ ଫଲୋ କରିକି ଏଇଠି ଗୋଟେ ମୁଁ ସାର୍କେଲ ବନେଇଦେବି। ଏଇ ଦୁଇଟା ପଏଣ୍ଟ ନେଇକି ଗୋଟେ ସାର୍କେଲ ବନେଇବି। ଏମିତି ସାର୍କେଲ ବନେଇବି କି ଏଇ ସାର୍କେଲର କେନ୍ଦ୍ର ଆଉ ପୃଥିବୀର କେନ୍ଦ୍ର ଗୋଟେ ହେଉଥିବ। ତାହେଲେ ଏଇ ସାର୍କଲଟା କୁହାଯାଏ ଗ୍ରେଟ୍ ସାର୍କେଲ। ସେଭଳିଆ ଯେତେବେଳେ ମୁଁ ଏଇ ଜାଗାରୁ ଏଇ ଜାଗାକୁ ଯାଉଛି ପୃଥିବୀ ପୃଷ୍ଠ ଉପରେ ଗୋଟେ ଜାହାଜ ମାଧ୍ୟମରେ, ଆମକୁ ଯଦି ଗ୍ରେଟ୍ ସାର୍କେଲରେ ଯିବା ଆମେ, ତାହେଲେ 1 ଡିଗ୍ରୀ ହେଇଯିବ 60 ନଟିକାଲ ମାଇଲ, 60 ନଟିକାଲ ମାଇଲ ହେବ। ଦେଖନ୍ତୁ, ଆଉ ଗୋଟେ ଫାଇନାଲ କୋଶ୍ଚିନ୍ ଦେଇକି ମୁଁ ଆପଣଙ୍କୁ ବତେଇ ଦେଉଛି ନଟିକାଲ ମାଇଲ ଆମେ କାଲକୁଲେସନ୍ କେମିତି କରିବା। ଦେଖାଯାଉ, ମନେ କରାଯାଉ ଗୋଟେ ଜାହାଜଟି, ଦେଖନ୍ତୁ, ଜଳ ଜାହାଜଟି ଏଇଠୁ ଏଇଠୁକୁ ଆସିଲା, ତାପରେ ଏଇଠୁ ଏଇଠୁକୁ ଗଲା, ତାପରେ ଏଇଠୁ ଏଇଠୁକୁ ଗଲା। ଦେଖନ୍ତୁ, ପ୍ରଥମେ 30 ଡିଗ୍ରୀ ନର୍ଥ ଅକ୍ଷାଂଶରୁ, ଦେଖନ୍ତୁ, ଏଇଟା 0 ଡିଗ୍ରୀ ଅକ୍ଷାଂଶକୁ ଗଲା। ଦେଖନ୍ତୁ, ଏଇଟା 30 ଡିଗ୍ରୀ ନର୍ଥ ଅକ୍ଷାଂଶ, ଏଇଟା ହେଉଛି 0 ଡିଗ୍ରୀ ନର୍ଥ ଅକ୍ଷାଂଶ। ତାହେଲେ କେତେ ଡିଗ୍ରୀ ଆସିଲା? 30 ଡିଗ୍ରୀ। କେତେ ଡିଗ୍ରୀ ଆସିଲା? 30 ଡିଗ୍ରୀ ଆସିଲା। ଏଇପଟେ ଯଦି ଏଇଠୁ ଏଇଠୁକୁ ଆସିଲା, ମନେକର ଏଇଟା ଏରୁ ବି ଆସିଲା, ବିରୁ ସି ଗଲା, ସିରୁ ଡି ଗଲା। ତାହେଲେ ଏରୁ ବି ଆସିଲା 30 ଡିଗ୍ରୀ। କେତେ ଆସିଲା? 30 ଡିଗ୍ରୀ। ଯେତେବେଳେ ଏରୁ ବିକୁ ଆସିବ 30 ଡିଗ୍ରୀ। ଏଇଟା ବତେଇ ଦେଉଛି, ଦେଖନ୍ତୁ। ଆଉ ଗୋଟେ ଡିଗ୍ରୀ ହେଉଛି 60 ନଟିକାଲ ମାଇଲ।
ଗୋଟେ ଡିଗ୍ରୀ କେତେ କହିଲି ମୁଁ ଆପଣଙ୍କୁ? ଗୋଟେ ଡିଗ୍ରୀ ବତେଇଲି 60 ନଟିକାଲ ମାଇଲ। ଗୋଟେ ଡିଗ୍ରୀ ହେଉଛି 60 ନଟିକାଲ ମାଇଲ। ତାହେଲେ ଏଇ 30 ଡିଗ୍ରୀ କେତେ ହେଇଯିବ? 30 ଗୁଣନ 60, 1800 ନଟିକାଲ ମାଇଲ। ତାହେଲେ ଏଇଠୁ ଏଇଠୁକୁ ଆସିଲା 1800 ନଟିକାଲ ମାଇଲ। ତାପରେ ଦେଖନ୍ତୁ, ବିରୁ ସିକୁ ଯିବ। ଏଇଟା ଏଲଙ୍ଗ ଇକ୍ୱେଟର ଯାଇଛି। ମୁଁ ଗ୍ରେଟ୍ ସାର୍କେଲ କହିଲି, ସେ ବି ଏଲଙ୍ଗ ଇକ୍ୱେଟର ଯାଉଛି। ଠିକ୍ ଅଛି। ଆଚ୍ଛା, ଯଦି ମୁଁ ବିରୁ ସିକୁ ଯିବି, ତାହେଲେ କ'ଣ ହେବ? ମୁଁ କେତେ ଏଙ୍ଗଲ ଯିବି? ଦେଖନ୍ତୁ, ଏଇ ଏଙ୍ଗଲଟା କାଢ଼ିବା ପାଇଁ ଆମକୁ କ'ଣ ନେବାକୁ ପଡ଼ିବ? ଦ୍ରାଘିମା ନେବାକୁ ପଡ଼ିବ। ଏଇଠି ଦ୍ରାଘିମାଟା କେତେ ଦେଇଛି ମୁଁ ଦେଖନ୍ତୁ, 30 ଡିଗ୍ରୀ ୱେଷ୍ଟ। ଏଇଠି ଦ୍ରାଘିମା ଦେଇଛି 30 ଡିଗ୍ରୀ ୱେଷ୍ଟ। ଏଇଠି ଦ୍ରାଘିମା ଦେଇଛି ମୁଁ 30 ଡିଗ୍ରୀ ଇଷ୍ଟ, 30 ଡିଗ୍ରୀ ଇଷ୍ଟ। ତାମାନେ ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ, ସମୁଦାୟ 60 ଡିଗ୍ରୀ ହେଇଗଲା। ସମୁଦାୟ କେତେ ଡିଗ୍ରୀ ହେଇଗଲା? 60 ଡିଗ୍ରୀ। ଆଉ 1 ଡିଗ୍ରୀ କେତେ କହିଥିଲି? 60 ନାନୋମିଟର। ତାହେଲେ 60 ଡିଗ୍ରୀ କେତେ ହେଇଯିବ? 60 ଗୁଣନ 60, 3600 ନାନୋମିଟର। ତାମାନେ ମୁଁ ବିରୁ ସିକୁ ଗଲି, ମୁଁ ଗଲି 3600 ନଟିକାଲ ମାଇଲ, ନାନୋମିଟର ଏଇଟା ନଟିକାଲ ମାଇଲ। ତାପରେ ଦେଖନ୍ତୁ, ଯେତେବେଳେ ମୁଁ ସିରୁ ଡିକୁ ଆସିବି, ଦେଖନ୍ତୁ, ସିରୁ ଡିକୁ ଏଇଟା କେତେ ଦିଆହେଇଛି? ଅକ୍ଷାଂଶଟା 15 ଡିଗ୍ରୀ ସାଉଥ। ଏଇଟା 15 ଡିଗ୍ରୀ ସାଉଥ ଦିଆହେଇଛି। ଏଇଠି ଅକ୍ଷାଂଶଟା ହେଉଛି 0 ଡିଗ୍ରୀ। ତାମାନେ ଏଇଠୁ ମୁଁ କେତେ ଏଙ୍ଗଲ ଅତିକ୍ରମ କଲି? 15 ଡିଗ୍ରୀ। 15 ଡିଗ୍ରୀ ପାଇଁ କେତେ ନଟିକାଲ ମାଇଲ ହେବ? 1 ଡିଗ୍ରୀ ପାଇଁ 60 ନଟିକାଲ ମାଇଲ। 15 ଡିଗ୍ରୀ ପାଇଁ 15 ଗୁଣନ 60, 900 ନଟିକାଲ ମାଇଲ। ତ ଟୋଟାଲ ଆମେ କେତେ ଦୂରତା ଅତିକ୍ରମ କଲେ? 1800 ପ୍ଲସ୍ 3600 ପ୍ଲସ୍ 900 ମିଶିଲେ 6300। ଆମେ କେତେ ଗଲେ? ନଟିକାଲ ମାଇଲ। ମନେ କରାଯାଉ, ଏଇ ଯେଉଁ 6300 ନଟିକାଲ ମାଇଲ ଆମେ ଗଲେ, ତାକୁ 100 ଘଣ୍ଟାରେ ଗଲେ, ଟୋଟାଲ ସମୟ କେତେ ଲାଗିଲା? 100 ଘଣ୍ଟା। ତାହେଲେ ହାରାହାରି ବେଗ କେତେ ହେବ? ଏଇ ସିପ୍ର ହାରାହାରି ବେଗ ହେଇଯିବ, ନଟିକାଲ ମାଇଲ ଗଲା, 6300 ନଟିକାଲ ମାଇଲ ବାଇ 100। ତ ଗୋଟେ ଗୋଟେ ଶୂନ କଟିଗଲା, ତା ହାରାହାରି ବେଗ ହେଇଗଲା 63 nautical mile per hour, ବା ତାକୁ କୁହାଯିବ 63 ନଟ୍। ତ ତେଣୁକରି ମୁଁ ବିଶ୍ୱାସ କରୁଛି, ଆଜି ଯେଉଁ ମୁଁ ନଟିକାଲ ମାଇଲ ଆଉ ନଟ୍ ଉପରେ ଯେଉଁ ଆପଣଙ୍କୁ କିଛିଟା ସମ୍ୟକ ଧାରଣା ଦେବାକୁ ଚାହିଁଲି, ଆପଣମାନେ ବୁଝିପାରୁଥିବେ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର, ଜୟ ଜଗନ୍ନାଥ।